ଆମେ ପଢିବା ଆକାର ବିଷୟରେ। ଆମର ହଉଛି ଆକାର ହଉଛି କେତୋଟି? ଚାରୋଟି। ବୁଝିଲ? କଣ କଣ ନା ଆୟତକାର, ତ୍ରିଭୁଜକାର, ବର୍ଗକାର, ଗୋଲାକାର। ବୁଝିଲ? ଏଇଟା ଆମର ଆୟତକାର। ଆୟତକାର ହଉଛି ଲମ୍ବା ହଉଛି ଅଧିକ, ଉଚ୍ଚତା ହଉଛି କମ। ବୁଝିଲ? ତାପରେ ଏଇଟା ହଉଛି ବର୍ଗକାର। ଏର ସବୁ କୋଣ ଯାକ ସମାନ। ଏଇଟା ହଉଛି ଆମର ବର୍ଗକାର। ଏଇଟା ହଉଛି ଗୋଲାକାର। କାହିଁକି? ଏଟା ସବୁ ତାର ଗୋଲ ଥିବାରୁ ଏଇଟା ହଉଛି ଆମର ଗୋଲାକାର। ଏଟା ତିନି କୋଣ ବିଶିଷ୍ଟ ଥିବାରୁ ଆମେ ତାକୁ ତ୍ରିଭୁଜ କହୁ। କହିଲ, ତିନି କୋଣିଆ ଜିନିଷ କଣ ଦେଖିଛ? ଦେଖିଛ କଣ ତିନି କୋଣିଆ ଜିନିଷ? ସିଙ୍ଗଡ଼ା ଖାଇଛ? ସିଙ୍ଗଡ଼ାଟା କୋଉ ଭଳିଆ? ସିଙ୍ଗଡ଼ାଟି ଆମର ତ୍ରିଭୁଜ ଭଳି। ବୁଝିଲ? କାହିଁ ଦେଖ, ସିଙ୍ଗଡ଼ା ଏମିତି ଫାଷ୍ଟ ଏମିତି ଗୋଟେ ଲମ୍ବା ଆସିବ, ତଳେ ଗୋଟେ ଲମ୍ବା ଆସିଥିବ, ଏପଟ ସାଇଡ ଲମ୍ବା। କାହିଁକି ନା ସେଟା ତିନି କୋଣ ଥିବାରୁ ସେଟା ହଉଛି ତ୍ରିଭୁଜ ସାଙ୍ଗେ ସମାନ ହଉଛି। ସେଥିପାଇଁ ସିଙ୍ଗଡ଼ାଟି ଆମର ତ୍ରିଭୁଜ ଭଳି। ବୁଝିଲ? ଆଉ ନିମିକି? ନିମିକିଟି ବି ଆମର ତ୍ରିଭୁଜ ଭଳି ଦେଖିବାକୁ। ବୁଝିଲ? ଆଉ ହଉଛି ଗୋଲ କଣ? ଗୋଲାକାରରେ କଣ ଦେଖିଛ ସବୁ କୁହ। ରୁଟି ଖାଇଛ? ରୁଟି ଦେଖିବାକୁ କେମିତି? ଗୋଲ। ଦେଖ, ଆମର ଇଏ ବି ଆମର ରୁଟି ଆକାରର ହେଇଛି। ବୁଝିଲ? ଏଟା ଗୋଲାକାର। ଆଉ ଚକୁଳି ପିଠା? ଚକୁଳି ପିଠା ବି ଗୋଲ। ମଣ୍ଡା ପିଠା ଆଉ କାକରା ପିଠା। ଦେଖିଲ, ଗୋଲାକାର ହଉଛି ଆମର ଏତିକି ଜିନିଷ: ମଣ୍ଡା ପିଠା, କାକରା ପିଠା, ଚକୁଳି ପିଠା ଆଉ ରୁଟି। ବୁଝିଲ? ଆୟତକାର ଦେଖିଛ କଣ କହିଲ? ବହି। ବହି ହଉଛି ଆମର ଆୟତକାରରେ ଯାଉଛି। ବୁଝିଲ? ବର୍ଗକାର ହଉଛି ଆମର କଣ? ଲୁଡୁ ଗୋଟି ଦେଖିଛ? ଆଚ୍ଛା, ଆଉ ଆମର ଫଟୋ ଫ୍ରେମ। ଫଟୋ ଫ୍ରେମ ଦେଖିଛ? ସେଟା ହଉଛି ଆମର ବର୍ଗାକାରରେ ଯାଉଛି। ଆଜି ବୁଝିପାରିଲ? ଆମର ଯୋଉ ଆକାର ସବୁ ଅଛି, ଚାରୋଟି ଆକାର ବୁଝିପାରିଲ? ତମକୁ ଚିହ୍ନାଇଲେ ତମେ ଚିହ୍ନି ପାରିବ କୋଉଟା କୋଉ ଆକାର? କହିଲ ଦେଖି, ଏଇଟା କଣ? ନାଇଁ, ଏଇଟା କୋଉ ଆକାର? ଏଟା ହଉଛି ବର୍ଗାକାର। ହଁ, ଏଇଟା କହିଲ କୋଉ ଆକାର? ତ୍ରିଭୁଜାକାର। ଏଇଟା କଣ କୁହ? ଠିକ କହୁଛ, ଗୋଲାକାର। ଏଇଟା ହଉଛି ଆୟତକାର। ଏବେ ବୁଝିପାରିଲ? ସମସ୍ତେ ଜାଣିଲ? ଠିକ ଅଛି, ସମସ୍ତେ।